ଷ୍ଟୁଡ଼ିଓ ମାଷ୍ଟର TR ସିରିଜର ମାଇକ୍ରୋଫୋନ୍ର ମୂଲ କରୁଁ। ମାଇକ୍ରୋଫୋନ୍ ଦେଖୁନ୍, ଦେଖୁଛନ୍, ଗୋଟେ ଜାଗା ଦେଇଛେ, ମଝିରେ ଗୋଟେ ଦେଇଛେ, ଉପରେ ଗୋଟେ ଦେଇଛେ। ଏଥିରେ କାମ କାଣା ମୁଇଁ ଆପଣଙ୍କୁ କହୁଛେ। ଲେଖା ହେଇଛି ଷ୍ଟୁଡ଼ିଓ ମାଷ୍ଟରର SM professional branding ଅଛି, ଏନେ କଲର୍ କୋଟିଂ କରାହେଇଛି। ମାଇକ୍ରୋଫୋନ୍ ଦେଖୁନ୍, ସୁଇଚ୍ ଯେତେବେଳେ ଅନ୍ କରିବେ ଇନ ଫ୍ରିକ୍ୱେନ୍ସି ନମ୍ବର ବାହାରିଯିବ 640, 625, ବନ୍ଦ ହେଇଯାସି। ଏନେ ବ୍ୟାଟେରୀ ଇଣ୍ଡିକେଟ୍ ବି ଦେଖାସି। ଫେର୍ ଥରେ ଅନ୍ କରୁଛେ, ଦେଖୁନ୍ ବ୍ୟାଟେରୀ ଇଣ୍ଡିକେଟ୍ ବି କରୁଛେ, ଫୁଲ୍ ବ୍ୟାଟେରୀ ଅଛି। ଏଇଟା ପାୱାର ସୁଇଚ୍, ଏଇଟା ମାଇକ୍ରୋଫୋନ୍କେ ରିସିଭର୍ ସାଙ୍ଗେ ସିଙ୍କ୍ କରବାର୍ ଲାଗି ଦେଇଛି। କେନ୍ତାରି କରସନ୍ ବି ହେଟା ବି ଆପଣଙ୍କୁ ପଛେ ମୁଇଁ ଦେଖାମି। ଏବେ ଆସୁନ୍ ଦର୍ଶକ ବନ୍ଧୁ, ଆମେ TR ସିରିଜର ରିସିଭରର ତାର ଫାଷ୍ଟ ଲୁକ୍ ଦେଖମା ଆଉ ତାର ସେଟିଂ ବାବଦରେ ବି ଜାନମା। ଷ୍ଟୁଡ଼ିଓ ମାଷ୍ଟରର ଏଇଟା ହେଉଛି ବ୍ୟାକ୍ ପ୍ୟାନେଲ୍। ମାଇକ୍ରୋଫୋନ୍କେ ଟିକେ ସାଇଡ଼୍ କରିନୁ। ଏ ତାର ବ୍ୟାକ୍ ପ୍ୟାନେଲ୍ ଗୋଟେ ଅଛି 12 ଭୋଲ୍ଟ 1 ଆମ୍ପିୟରର DC pin, antenna ବି, ଏଇଟା ବାଲାନ୍ସ ଆଉଟପୁଟ୍ ଦେଇଛେ, ଏଇଟା ମିକ୍ସ ଆଉଟପୁଟ୍ ଅନବାଲାନ୍ସ ଆଉଟପୁଟ୍ ଦେଇଛେ antenna A। TR receiver SM ପ୍ରଫେସନାଲର branding ଅଛି, ମଝାରେ S ବୋଲିକରି ତାର ବ୍ରାଣ୍ଡ ଲୋଗୋ ଦେଇଛେ। SM professional TR 44 ରିସିଭରର branding, ତାର ସାଙ୍ଗେ ଚ୍ୟାନେଲ୍ ଏ, ଏଇଟା ହେଉଛି ଭଲ୍ୟୁମ୍ ଅପ୍, ଭଲ୍ୟୁମ୍ ପ୍ଲସ୍। ଏଇଟା ଦେଖୁନ୍ ସିଙ୍କ୍ ସେଟ୍ ବୋଲିକି ଲେଖା ହେଇଛେ, ଏଇଟା ହେଉଛି ଭଲ୍ୟୁମ୍ ମାଇନସ୍। ତାରପରେ ଏଇଟା ଚ୍ୟାନେଲ୍ ଏ, RF ବେଲେ ରେଡ଼ିଓ ଫ୍ରିକ୍ୱେନ୍ସି, AF ବେଲେ ଅଡ଼ିଓ ଫ୍ରିକ୍ୱେନ୍ସି। ଏନ୍ତା ଚ୍ୟାନେଲ୍ ବିର ରେଡ଼ିଓ ଫ୍ରିକ୍ୱେନ୍ସି, ଅଡ଼ିଓ ଫ୍ରିକ୍ୱେନ୍ସି। ଏଇଟା କାଣା କାଣା ମୁଇଁ ଆପଣଙ୍କୁ ଡିଟେଲ୍ସ କହିମି। ଏଇଟା ତାପରେ ଗୋଟେ ଡିଜିଟାଲ ଡିସପ୍ଲେଟେ ଦେଇଛେ, ଏଇନ ଏଇଟା ତିନିଟା ଜାଗା ଦେଇଛେ ଦେଖୁନ୍। ଏଇଟା ଦେଇଛେ ପାୱାର ଅନ୍ ଅଫ୍ କରବାର୍ ଲାଗି ବଡ଼ ସୁଇଚ୍ଟେ ଦେଇଛେ। ଆଗ ଖାଲି ବଟନ୍ଟେ ଦଉଥିଲା ପ୍ରେସ୍ କରବାର୍ ଲାଗି, ଏବେ ପୁରା ଅନ୍ ଅଫ୍ କରବାର୍ ଲାଗି ସୁଇଚ୍ ଦେଇଛେ, ବଡ଼ ସୁଇଚ୍। ତାପରେ ଏଇଟା ଗୋଟେ ଯେନ୍ ଜାଗା ଦେଇଛେ, ଏଇଟା ସିଙ୍କ୍ କରବାର୍ ଲାଗି ଦେଇଛେ। ଆଉ ଏଇଟା ଚ୍ୟାନେଲ୍ ବିର ଭଲ୍ୟୁମ୍ ପ୍ଲସ୍ ସେଟ୍, ହେନ୍ତା ସିଙ୍କ୍ ଆଉ ସେଟ୍ ଆଉ ଭଲ୍ୟୁମ୍ ମାଇନସ୍। ଏବେ ଆସୁନ୍ ପାୱାର ଅନ୍ କରି କରି ତାର ବାବଦରେ ପୁରା ଡିଟେଲ୍ସ ଜାଣ। ୟୁଟ୍ୟୁବରେ ଆଜି ଦିନ ତ TR ସିରିଜର ସବେ ଖାଲି ଅନବକ୍ସିଂ କରୁଛନ୍, ଅନବକ୍ସିଂ ଭିଡ଼ିଓ ବହୁତ ସାରା ଅଛି, ହେଲେ ପ୍ରପର୍ ସେଟିଂ ଏଇ ଦିନ ତ କେହି ନି ବତାବା। ଆମର ଚ୍ୟାନେଲ୍ରେ ଆପଣ ପହଲା ଥର କରି ଦେଖିପାରିବେ ଏଥିରେ ପ୍ରପର୍ ସେଟିଂ କେନ୍ତା କରି କରାହେସି। ମୁଇଁ ଆପଣଙ୍କୁ ପାୱାର ଅନ୍ ଠାନୁ ମୂଲ କରି କରି ଭଲ୍ୟୁମ୍ ପ୍ଲସ୍ ମାଇନସ୍ କେନ୍ତା ରଖବାର୍ କଥା, ମେନୁ ସେଟିଂ କେନ୍ତା ରଖବାର୍ କଥା, ସିଙ୍କ୍ କେନ୍ତା କରି କରାଯାଏସି, ମାଇକ୍ରୋଫୋନ୍କେ ଜଏଣ୍ଟ କେନ୍ତା କରି କରାଯାଏସି, ଆପଣଙ୍କୁ ଡିଟେଲ୍ସ ଭିଡ଼ିଓରେ ବତାମି। ଆସୁନ୍ ପାୱାରକେ ଅନ୍ କର୍ମା ପହଲା। ଏଇଟା ପାୱାର ସୁଇଚ୍ ଆପଣଙ୍କୁ ମୁଇଁ କହିଥିଲି ଏଇଟା ଦର୍ଶକ ବନ୍ଧୁ, ପାୱାର ସୁଇଚ୍କେ ଆମେ ଅନ୍ କର୍ମା। ଅନ୍ କଲେ କେନ୍ତା ହୁଏ ଦେଖୁନ୍, welcome ଲେଖିଲା ଡିସପ୍ଲେରେ। ତାପରେ ଆସିଲା 615.375, 664.625। ଦେଖୁନ୍ 615.375 ଚ୍ୟାନେଲ୍ ଏ, ଚ୍ୟାନେଲ୍ ବିରେ ଅଛି 664.625। ଭଲ୍ୟୁମ୍ ଦୁଇଟି 12 12 ଅଛି। କେଁ ହେଲେ ଭଲ୍ୟୁମ୍ 12 12 ଅଛି ସେଟା ବି ଆପଣଙ୍କୁ ମୁଇଁ ପହିଲା କହିନେଉଛି। ଚ୍ୟାନେଲ୍ ଏର ଯଦି ଆମେ ଭଲ୍ୟୁମ୍ ବଢ଼ାମା, ଏଇଟା ପ୍ଲସ୍ ଆମେ କହିଥିଲି, ଦେଖୁନ୍ ବଢ଼ୁଛେ, 18 ତକ ଯାଉଛେ, ଆଉ ମିନିମମ୍ 0। ଦେଖୁନ୍ ଭଲ୍ୟୁମ୍ ଜାଗାରେ ଧରିଲେ 18 ତକ ଯାଉଛି। କେନ୍ସି ବି ୱାୟାରଲେସ୍ ମାଇକ୍ରୋଫୋନ୍ରେ ଭଲ୍ୟୁମ୍ ଆକ୍ଚୁଆଲ୍ 60ରୁ 70% ଭିତରେ ରଖାଯାଏସି, ହେଲା କି ନି? ହେଥିର୍ଲାଗି ଆପଣଙ୍କୁ ସବୁବେଳେ ଧ୍ୟାନ ଦେବାର ଅଛି ଯେ 12ରୁ 14 ଭିତରେ ଭଲ୍ୟୁମ୍କେ ରଖିବେ। ହେଥିର୍ଲାଗି ଏତିକି ଭଲ୍ୟୁମ୍କେ ଆମେ ସେଟ୍ କରିନୁ 12ରେ, ହେଲା, 12ରେ ସେଟ୍ କରିନୁ। ପ୍ରେସ୍ ଓକେ କଲେ ସାଙ୍ଗେ ସାଙ୍ଗେ ସେଟ୍ ହେଇଯିବା। ଓକେ ନି କଲେ ଘାଏ ଛାଡ଼ିକରି ଅଟୋମେଟିକ୍ ତାର ଷ୍ଟପ୍ ହେଇଯିବା। ହେଲା, 615 375, ତଳଟା ଅଛି 664 625। ତାରପରେ ଦେଖୁନ୍, ଆମେ କେନ୍ସି ମାଇକ୍ରୋଫୋନ୍, ଏ ଧରିନିଅ ଏ ବ୍ଲୁ କଲର୍ ମାଇକ୍ରୋଫୋନ୍କେ ବି ମୁଇଁ ଉଠାଲି କିମ୍ବା ଏ ହ୍ୱାଇଟ୍ କଲର୍ ମାଇକ୍ରୋଫୋନ୍କେ ବି ଉଠାଲି, ଯେନ୍ଟା ବି ଚ୍ୟାନେଲ୍ ଏରେ ସେଟ୍ କରବାର୍ ଅଛି, କେନ୍ତା କରି ସେଟ୍ କରସନ୍, ଏ ଦିନ ତକ୍ କେହି ବି ଭିଡ଼ିଓରେ ନାଇଁ ବତାବାର୍ ତକ୍ ଆପଣଙ୍କୁ ମୁଇଁ ବତଉଛେ କେନ୍ତା କରି ସେଟ୍ କରସନ୍। ପହେଲା ଚ୍ୟାନେଲ୍ ଏ ହଉଛି ଏଇଟା, ଚ୍ୟାନେଲ୍ ଏ ଲେଖା ହେଇଛି ଦେଖୁନ୍, ଚ୍ୟାନେଲ୍ ବି ହଉଛି ଏଇଟା। ଆମେ ଏଇ ହ୍ୱାଇଟ୍ କଲର୍କେ ଚ୍ୟାନେଲ୍ ଏରେ ସେଟ୍ କରବାର ଅଛି, 615 375ରେ ସେଟ୍ କରବାର ଅଛି। ବୋଲେ ଆମେ କାଁ କର୍ମା, ଏ ମେନୁକେ ଘେ ଏଇଟା ଆମେ ଥରେ ଏନ୍ତା ପ୍ରେସ୍ କରିନେମା। ଏଇନା ଦେଖୁନ୍, IR ବୋଲିକରି ବାହାରୁଛି, ହେଲା, ଆର୍ ବ୍ଲିଙ୍କ ହେଉଛି। ଫେର୍ ଥରେ ଦେଖିଲେ, ଏଇଟା ଥରେ ଏନ୍ତା ପ୍ରେସ୍ କଲେ IR ବୋଲିକରି ବାହାରୁଛେ ଆର୍ ବ୍ଲିଙ୍କ ହେଉଛି, ବୁଝିନି? ହଁ, ବେଲେ ଆମେ କାଁ କର୍ମା, ମାଇକ୍ରୋଫୋନ୍କେ ପହଲା ଅନ୍ କର୍ମା। 615 375 ସେଟ୍ ହେଇକରି ଅଛି ବୋଲିକରି ଏଇଟା ଅଟୋମେଟିକ୍ ଜଏଣ୍ଟ ହେଇଗଲା, 615 375 ହେଲା। ଆଚ୍ଛା, ଛାଡ଼ିନୁ, ଏ ଧଳାଟାକେ ଆମେ ଅଲଗା ନୁ, ବ୍ଲୁଟାକେ ଅନ୍ କରିକି ଦେଖୁନ୍ ଏଠି କେତେ ଅଛି। ଏଇଟା ଅଛି 640 625 ଅଛି। ଦେଖୁନ୍, 640 625 ଅଛି। ଇଟାକେ ଆମେ ଇ ଉପର ଅର୍ଥି ଜଏନ୍ କର୍ମା, ହେଲା, ଇ ମାଇକ୍ରୋଫୋନ୍କେ 615 375 ସାଙ୍ଗେ ଜଏନ୍ କର୍ମା। କେନ୍ତାରେ ଜଏନ୍ କର୍ମା? ହେନ୍ତା ମାଇକ୍ରୋଫୋନ୍କେ ଅନ୍ କରିନେମା और ଇ IR K on କର୍ମା और ମାଇକ୍ରୋଫୋନ୍କେ IR ଆଗଡ଼େ ଆନିକରି ଦେଖେଇନେମା। ଦେଖୁନ୍, 615 375 ହେଇଗଲା, ହେଇଗଲାନି। ଇଟା ହଉଛି ତାର ଲେଖା ହେଇଛି ଦେଖୁନ୍ ସିଙ୍କ ବୋଲିକରି। ଇ ତାର ଆଗାଡ଼େ ଯଦି ଆମେ ଯଦି ମାଇକ୍ରୋଫୋନ୍କେ ଯଦି ଏନ୍ତାକେ ଥୁଇଦେମା ଏନ୍ତା କରି ଇ ଜାଗାରେ, ଇ ଜାଗାକେ ଦେଖେଇ କରି ବୋଲେ ମାଇକ୍ରୋଫୋନ୍ ଅଟୋମେଟିକ୍ ସିଙ୍କ ହେଇଯିବା। ଏନ୍ତାକେ ଦେଖେଇ ନେମା ବେଲେ, ଏନ୍ତାକେ ଦେଖେଇ ନେମା ବେଲେ ହେଲା। ବୋଇଲେ ଆମେ ଇ ବ୍ଲୁ କଲର୍କେ ତ ଏକ ଥି ସିଙ୍କ କରି ନେଇଛୁ, ବୋଲେ 664 625 ଯେନ୍ ଅଛି ଇ ତାକେ ଆମେ ଧଲା ଥି ସିଙ୍କ କର୍ମା। ଧଲାଟା କେତେ ଅଛି ଦେଖିନ, 615 375। ବେଲେ ଦୁହି ମାଇକ୍ରୋଫୋନ୍ ଏରେ ଅଛି, ବେଲେ ଇଟାକେ ଆମେ ଇ ମାଇକ୍ରୋଫୋନ୍କେ ବିରେ ସେଟ୍ କର୍ମା। 615 375 ଅଛି, ଇଟାକେ ଆମେ 664 625 ବିରେ ସେଟ୍ କର୍ମା। ହେନ୍ତା ମାଇକ୍ରୋଫୋନ୍କେ ଅନ୍ କରି ରଖିଥିମା, ଆଉ ବିରଟାକେ IRକେ ଅନ୍ କର୍ମା, ମାଇକ୍ରୋଫୋନ୍କେ ଏନ୍ତା ପାସ୍କେ ଆନି ଆସ୍ମା। ଦେଖୁନ୍, ମାଇକ୍ରୋଫୋନ୍ 664 625 ସେଟ୍ ହେଇଗଲା। କେନ୍ତା ସିଙ୍କ କରସନ୍ ତ ଆପଣମାନେ ଜାଣିପାରିଲେ। ଏବେ ଆସୁନ୍ ତାର ଆଗକେ କେନ୍ ସେଟିଂ ଅଛି, ଇ ଫ୍ରିକ୍ୱେନ୍ସି ନମ୍ବରକେ କେନ୍ତା ବଦଲେଇ ବନସି ହେ ବାବଦରେ ଆପଣଙ୍କୁ କିଛିଟା ବତଉଛେ। ଆପଣମାନେ ଦେଖୁଛନ୍, ଚ୍ୟାନେଲ୍ ଏରେ ଅଛି 615 375, ଚ୍ୟାନେଲ୍ ବିରେ ଅଛି 664 625। ଏଇଟା ହଉଛି ଚ୍ୟାନେଲ୍ ଏ, ଏଇଟା ହଉଛି ଚ୍ୟାନେଲ୍ ବି। ଆମେ କ୍ଲିୟର କ୍ଲିୟର ଜାଣିଛୁ, ଆଗରୁ ବି କହିଥିଲି, ଇହାନ ବି କହୁଛେ। ଏ 615 375କେ ଆମକୁ ବଦଲାବାର ଅଛି। କେନ୍ତାରେ ବଦଲିବା ତାର ଗୋଟେ ରାସ୍ତା ଅଛି, ଆପଣଙ୍କୁ ବତଉଛେ। ଦେଖୁନ୍, ଭଲ୍ୟୁମ୍ ଅପ୍, ଭଲ୍ୟୁମ୍ ମାଇନସ୍, ଏ ଦୁଇଟାକେ ଏଟ୍ ଏ ଟାଇମ୍ ଥରେ କେନ୍ତା ପ୍ରେସ୍ କରିକି ରଖିବେ 3 ସେକେଣ୍ଡ। ତାପରେ କାଁ ହେବା, ଏଇଟା ବ୍ଲିଙ୍କ ହେବା। ଯଦି 615 625କେ ଆମକୁ କମ୍ କରବାର ଅଛି, ତଲକେ ପ୍ରେସ୍ କରିବେ। ଦେଖୁନ୍, 375, 125, 639 ନିକେ ପଳେଇଗଲା। ତାର ଅର୍ଥ ହେଲା ଏଇଟା 615ରୁ 639 ପର୍ଯ୍ୟନ୍ତ ଅଛି, ଆର୍ ଗୋଟେ ଫ୍ରିକ୍ୱେନ୍ସିରେ 125, 625, ସରି, 615, 125, 375, 625, 875। ବେଲେ ଗୁଟେ ନମ୍ବରରେ ଚାରିଟା ଫ୍ରିକ୍ୱେନ୍ସି ସେ କାମ କରୁଛି। ବେଲେ 615ରୁ ଆମେ ହିସାବ କର୍ମା ବେଲେ 639 ତକ୍ କେତେଟା ଫ୍ରିକ୍ୱେନ୍ସି ହଉଛେ? 25ଟା ଫ୍ରିକ୍ୱେନ୍ସି ହଉଛେ। ହେଲା, 25ଟା ଫ୍ରିକ୍ୱେନ୍ସି ସେ ଇନ ଗେନ୍ କରୁଛେ। ବେଲେ 25 ଚଉ 100, ବେଲେ ଗୁଟେ ଚ୍ୟାନେଲ୍ରେ 100 100ଟା ସେ ଫ୍ରିକ୍ୱେନ୍ସି କରିପାରୁଛି। ଆମରଟା 616 ହେଲା, 617, 375 ହେଲା। ଇନ ମେନୁକେ ମହିଆଟାକେ ପ୍ରେସ୍ କଲେ ବେଲେ ଷ୍ଟେ ହେଇଯିବା, ରହିଯିବା। 617, 375 ହେଇଗଲା। ତଲଟା ଅଛି 664, 625 ଅଛି। ହେନ୍ତା ବିର ପ୍ଲସ୍ ମାଇନସ୍କେ 3 ସେକେଣ୍ଡ ପର୍ଯ୍ୟନ୍ତ ଏନ୍ତାକି ଧରିବେ, ଅପ୍ ଡାଉନ୍ ହେଲା। ତାପରେ ଏଟାକେ ଯଦି ଉପରେ କରବାର ଅଛି ହେଲେ ଉପରର ବଟନ୍କେ ଭଲ୍ୟୁମ୍ ପ୍ଲସ୍ କରିବେ, 875, 640 ହେଲା, 375। ଧରିନଉନ୍ ଆମେ ଏଟାକେ 642, 625ରେ ସେଟ୍ କର୍ମା, ଓକେ କରିବେ। ଏବେ ଫ୍ରିକ୍ୱେନ୍ସି ଦୁଇ ଥର ଚେଞ୍ଜ ହେଇଗଲା। ମାଇକ୍ରୋଫୋନ୍ର ଫ୍ରିକ୍ୱେନ୍ସି ଆପଣଙ୍କୁ କେନ୍ତା କରି ଏଥି ଜଏନ୍ କରିବେ ବତେଇଥିଲି, ହେନ୍ତା ଫ୍ରିକ୍ୱେନ୍ସି ନମ୍ବରକେ ଏନ୍ତା କରିକି ଚେଞ୍ଜ କରାଯାଇଛି। ଇ ସେଟିଂ ଆଜ୍ ତକ୍ ୟୁଟ୍ୟୁବରେ ନେଇ ବତେଇଥି। ମୁଇଁ କେତେଟା ପ୍ରୋଗ୍ରାମ୍ କରିସାରିଲିନ ଏ ବାବଦରେ। ଆଉ ମାଇକ୍ରୋଫୋନ୍ ବହୁତ ତାଗଡ଼ା ଅଛି। ଯେକୌଣସି ଲୋକ ଯଦି ପ୍ରଫେସନାଲ୍ ମାନେ ବି ଯଦି ମାଇକ୍ରୋଫୋନ୍ ନେବାର୍କେ ଚାହୁଁଛନ୍, ନେଇପାରୁଛନ୍। କେନ୍ସି କୀର୍ତ୍ତନ ପାର୍ଟି ବାଲେ ଯଦି ମାଇକ୍ରୋଫୋନ୍ ନେବାର୍କେ ଚାହୁଁଛନ୍, ନେଇପାରୁଛନ୍। ବହୁତ ସୁନ୍ଦର ଅଛି। ଷ୍ଟୁଡ଼ିଓ ମାଷ୍ଟର ଗୋଟେ ଏନ୍ତା କମ୍ପାନୀ ଏ ଭାରତରେ। ଦୁଇଟା ବଡ଼ ବଡ଼ ବ୍ରାଣ୍ଡ ଅଛନ୍, ଆହୁଜା ଆଉ ଷ୍ଟୁଡ଼ିଓ ମାଷ୍ଟର ବହୁତ ଚଲ୍ସି। ଆଘ ଏନ୍ତା ଗୋଟେ ସମୟ ଥିଲା, ଯେନ୍ମାନେ ବି ଷ୍ଟୁଡ଼ିଓ ମାଷ୍ଟର ମାଇକ୍ରୋଫୋନ୍ ଯଦି ନି ରଖି, ସେମାନଙ୍କୁ ଲୋକ ହଲକା ଭାବି ନଉଥିଲେ, କେନ୍ସି ବି ସାଉଣ୍ଡ ବାଲା କି। ହେଥିର୍ଲାଗି ଷ୍ଟୁଡ଼ିଓ ମାଷ୍ଟର କମ୍ପାନୀ କାଣା କଲା, ଯେତେବେଲେ 5G technology ବାହାରିଲା, ତାର XR40 ମାଇକ୍ରୋଫୋନ୍ ମାନେ ଟିକେ ଟିକେ ପ୍ରୋବ୍ଲେମ୍ ଦେଖାଲା। ବେଲେ ସେ କାଁ କଲା, ଗୋଟେ କମ୍ପାନୀ ତାର ନିଜର ନାଁକେ ବଦନାମ ହେବାର୍ ଲାଗି କେତେବେଲେ ଚେଷ୍ଟା ନି କରେ। ସେ ଦୁଇଟା କାମ ସବୁବେଲେ କର୍ସି, ଗୋଟେ ଅପଗ୍ରେଡ଼ କର୍ସି ଆଉ ଗୋଟେ ଅପଡ଼େଟ୍ କର୍ସି। ସେ ମାଇକ୍ରୋଫୋନ୍କେ ଅପଡ଼େଟ୍ କରବାର୍ ଲାଗି ବହୁତ ଥର ଚେଷ୍ଟା କରିଛି, କରି ସାରିଥିଲା ବି, କିନ୍ତୁ ଫେର୍ ଭାବଲା, କାଣା ଚିନ୍ତା କଲା ଆର୍ ଅପଗ୍ରେଡ଼ କରିନେଲା। XR ସିରିଜ୍କେ ସେ TR ସିରିଜ୍ରେ ଅପଗ୍ରେଡ଼ କରିନେଲା। ଆଉ ଏବେ ବାହାରି ଆସିଛି TR ସିରିଜ୍ର 44 ସିରିଜ୍, 47 ସିରିଜ୍, 91 ସିରିଜ୍, ଏନ୍ତା ସିରିଜ୍ ମାନେ ବାହାରିଛି। ଓ ଇ ମାଇକ୍ରୋଫୋନ୍ଟା ଆଗ ନର୍ମାଲ୍ ଫ୍ରିକ୍ୱେନ୍ସିରେ କାମ କରୁଥିଲା। ଇ 200ଟା ଫ୍ରିକ୍ୱେନ୍ସି ଦେଇକରି ଆପଣମାନଙ୍କୁ ଏକରେ ମାଇକ୍ରୋଫୋନ୍ର ମେଟାଲ୍ କଭର୍ ଦେଇଛି। ବହୁତ ଆପଣ ଦେଖିପାରୁଛନ୍, ବହୁତ ବରକସ୍ ଅଛି, ଯେନ୍ଟାକି ତଲେ ପଡ଼ିଗଲେ ବି ନାଇଁ ଭାଙ୍ଗେ। SM professional studio master ତାର୍ ନାଁ କି କେତେବେଲେ ବି ନାଇଁ ବୁଡ଼ାବାର୍କେ ଚେଷ୍ଟା କରବାର୍। ଆପଣ ଗ୍ରିଲ୍ ଦେଖୁଛନ୍ SM professional. ଆପଣଙ୍କୁ ମୁଇଁ କ୍ୟାଟ୍ରିଜ୍ ବି ଦେଖଉଛେ। ବହୁତ ସୁନ୍ଦର ଜବରଦସ୍ତ କ୍ୟାଟ୍ରିଜ୍ ସେ ବନେଇଛେ ଆର୍ ମସ୍ତ ମାଇକ୍ରୋଫୋନ୍ ବନେଇଛେ ଆଉ ବହୁତ ଓଜନ ବି ଅଛେ। ଆପଣମାନେ ଏଇ ମାଇକ୍ରୋଫୋନ୍ ନଉନ୍, ବହୁତ ସୁନ୍ଦର ଫ୍ରିକ୍ୱେନ୍ସି, ବହୁତ ବଢ଼ିଆ। ମୁଇଁ ତ ଟ୍ରାଏଲ୍ କରିଛେଁ, ବାହାର ଜାଗାରେ ବି ଟ୍ରାଏଲ୍ କରିଛେଁ, ପ୍ରୋଗ୍ରାମ୍ ମାନଙ୍କୁ ବି ଟ୍ରାଏଲ୍ କରିଛେଁ ଯେ ହାରାହାରି ତାର୍ ରେଞ୍ଜ ମୋତେ ଯାହା ଲାଗୁଛେ 100 ମିଟର ଉପରେ ଅଛି। ଆର୍ ଆପଣମାନେ ନଉନ୍, ବହୁତ ସୁନ୍ଦର ମାଇକ୍ରୋଫୋନ୍। ଓ ତାର୍ ଡିଟେଲ୍ସ ବାବଦରେ ଆଉ କିଛି ଯଦି ମୋତେ ପଚରାଇବେ ବେଲେ ଆପଣମାନେ ମୋତେ ଚ୍ୟାନେଲ୍ରେ କମେଣ୍ଟ କରିପାରିବେ। ଆପଣମାନେ ଦର୍ଶକ ବନ୍ଧୁମାନଙ୍କୁ ମୁଇଁ ମୋର୍ ଚ୍ୟାନେଲ୍ର ଏଇ ଭିଡ଼ିଓ ଦେଖୁଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ और ହୃଦୟରେ ସମସ୍ତଙ୍କୁ ଜୁହାର କରିକରି ମୋର୍ ଭିଡ଼ିଓକେ ବନ୍ଦ କରୁଛେଁ। ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର।